ଜୟ ଶ୍ରୀରାମ। ମୁଁ ପାରାଦ୍ୱୀପ ନଗର ବଜରଙ୍ଗ ଦଳ ର ସହସଂଯୋଜକ ଜ୍ୟୋତିପ୍ରକାଶ ବେହେରା। ଆଜି ଆମେ ଏଠି ADM ଅଫିସରେ ଉପସ୍ଥିତ ହୋଇଛେ ଯେ କେମିତି ଗୋମାତାଙ୍କର ସୁରକ୍ଷା ହେବ, ଯେଉଁ ଗୋମାତାଙ୍କର ଆକ୍ସିଡେଣ୍ଟ ହେଉଛି, ଯେଉଁମାନେ ଅବହେଳିତ ଅବସ୍ଥାରେ ଅଛନ୍ତି, ଅବୈଧ ଗୋଚାଲାଣ ମଧ୍ୟ ହେଉଛି। ତ ସେଥିପାଇଁ ଆମେ ଆଜି ଗୋଟେ ଦାବିପତ୍ର ଦେବାକୁ ଆସିଛୁ। ତ ଆଶା କରୁଛୁ ବହୁତ ଶୀଘ୍ର ଏହାର ସୁପରିଚାଳନ ହେଇପାରିବ। ତ ଦାବିପତ୍ର ଦିଆ ସରିଛି। ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ ବୋଲି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଖାଲି ଅପେକ୍ଷା କରିଛୁ ସେ ପ୍ରଶାସନ ଅଧିକାରୀଙ୍କୁ, କେବେ ସେ ପ୍ରତିଶ୍ରୁତି ପୂରଣ କରୁଛନ୍ତି। ଦାବି ଅଛି ଆମର ଆମ୍ବୁଲାନ୍ସ ସେବା, ଯେଉଁ ଗୋମାତାଙ୍କୁ ଅସୁସ୍ଥ ହେଲା ପରେ କି ଆକ୍ସିଡେଣ୍ଟ ହେଲା ପରେ ତାଙ୍କ ପାଇଁ କୌଣସି ଆମ୍ବୁଲାନ୍ସ ସୁବିଧା ନାହିଁ, ଯେଉଁଥି କାରଣରୁ ରୋଡ଼ ସାଇଡ଼୍ରେ ପଡ଼ି ସେମାନେ ପ୍ରାଣ ହରାଉଛନ୍ତି। ଆଉ ରହିଲେ ଯେଉଁ ରୋହିଙ୍ଗ୍ୟା ବାଂଲାଦେଶୀ, ଯେଉଁମାନେ ଅନୁପ୍ରବେଶକାରୀ ହୋଇ ଆସୁଛନ୍ତି, ଦିନରେ ଫେରିବାଲା ଭଳି କାମ କରୁଛନ୍ତି ଆଉ ରାତିରେ ଚୋରି ମଧ୍ୟ କରୁଛନ୍ତି। ଆଉ ତ ସେମାନଙ୍କୁ ଆମେ କେମିତି ରୋକିବା ପାଇଁ ରୋକା ହେବ, ତ ସେ ବିଷୟରେ ଆମେ ତା ଦେହରେ ଲିଖିତ ରଖିଛୁ। ତ ଆଶା କରୁଛୁ ବହୁତ ଶୀଘ୍ର ଫଳପ୍ରଦ ହେବ।
ଜୟ ଶ୍ରୀରାମ। ପାରାଦ୍ୱୀପ ନଗର ବଜରଙ୍ଗ ଦଳ ସଂଯୋଜକ ସରୋଜ ବଳିୟାର ସିଂ। ପାରାଦ୍ୱୀପ ଗୋଟେ ବନ୍ଦର ନଗରୀ, କୋଟି କୋଟି ଟଙ୍କା ପ୍ରତି ସେକେଣ୍ଡରେ ଏଠି ଇନକମ୍, କିନ୍ତୁ ଗୋମାତାଙ୍କ ସୁରକ୍ଷା ବ୍ୟବସ୍ଥା ନିମନ୍ତେ କିଛି ନାହିଁ। ପ୍ରତ୍ୟେକ ଦିନ 4, 5, 6 ଗୋମାତା ମରିକି ପଡ଼ୁଛନ୍ତି। ବଜରଙ୍ଗ ଦଳ ସେବା କରୁଛି, ପୁଣି ରହୁଛୁ, ପୁଣି କିଛି ଦିନ ଯାଉଛି, ପୁଣି ସେଇଆ ହେଉଛି। କେତେ ଦିନ ଏମିତି ଆଉ ଚାଲିବ? କେତେ ଦିନ ବଜରଙ୍ଗ ଦଳ ଏମିତି ଗୋମାତାଙ୍କୁ ଶରୀରକୁ ଉଠେଇକି ନେଇକି ଆମେ ପୋତୁଥିବୁ? ଗୋଟେ ବନ୍ଦରୀ ନଗରୀରେ ଛୋଟ ଆମ୍ବୁଲାନ୍ସଟା ଗୋମାତାଙ୍କ ପାଇଁ ପ୍ରଶାସନ ବ୍ୟବସ୍ଥାରୁ ହେଇପାରିବ ନାହିଁ? ଗୋଟେ ଆମ୍ବୁଲାନ୍ସ ବି ଏଠି ନାହିଁ। ତ ଆମର ମୁଖ୍ୟ ଦାବି ରହିଛି, ବଜରଙ୍ଗ ଦଳକୁ ହଉ କି ପ୍ରଶାସନଙ୍କ ଜରିଆରେ ହଉ, ଆମକୁ ଗୋଟେ ଆମ୍ବୁଲାନ୍ସ ସାହାଯ୍ୟ କରିବେ ଗୋମାତାଙ୍କ ଆକ୍ସିଡେଣ୍ଟ ଗୋମାତାଙ୍କୁ ହସ୍ପିଟାଲ ନେବା ପାଇଁ ହଉ କି ଆମେ ଅନ୍ୟ କୌଣସି ସ୍ଥାନକୁ ସ୍ଥାନାନ୍ତରିତ କରିବା ପାଇଁ ହଉ, ଗୋଟେ ଆମ୍ବୁଲାନ୍ସ ସହଯୋଗ କରିବେ। ତା ସହ ପାରାଦ୍ୱୀପରେ ରୋହିଙ୍ଗ୍ୟାମାନେ ଆସିକି ଏଠି ପ୍ରବଳ ଭାବରେ ଜାଗା ଦଖଲ କରି ରହିଲେ, ମାନେ ଛୋଟ ଛୋଟ ଛୁଆଙ୍କୁ କାଖେଇକି ବୁଲୁଛନ୍ତି, ପଇସା ମାଗୁଛନ୍ତି। ସକାଳୁ ଉଠିଲା ଆସୁ କଲୋନୀ ଆସି ପଇସା ମାଗି ଯିବେ, ସକାଳୁ ଉଠିଲା ଆସୁ ରାତି ପାଇଲା ଆସୁ ସକାଳେ ଚୋରି। ତ ରୋହିଙ୍ଗ୍ୟା ହଟାନ୍ତୁ ଆଉ ଗୋମାତାଙ୍କ ସୁରକ୍ଷା ଆମର ମୁଖ୍ୟ ଦାବିପତ୍ର ଆଜି ମ୍ୟାଡ଼ାମଙ୍କ ସାଙ୍ଗେ ଦେଇକି ଆସିଛୁ।